ଛାଡ଼ନ୍ତୁ, କହିଦେଉଛି, ବେଶୀ ଇମୋସନାଲ ହେଲେ ହଉଥିବ ବସି। ଆଉ ଏଇଟା ମୋର ଫାଷ୍ଟ ନା, ଆହୁରି ବହୁତ ପିକ୍ ଥିଲା, ମୋର ଫଟୋ ଥିଲା। ଏଇଟା ମୋ ଜେଜେମା ସହିତ ମୋ ଫଟୋ ଗୋଟେ, ଦେଖିପାରୁଥିବେ। ମୋ ଜେଜେମା, ବୋଉ, ବାପା, ମୁଁ। ଏଇଟା ଗୋଟେ ଫଟୋ, ବହୁତ ମେମୋରେବଲ। ଜେଜେମା ତ ଆଉ ନାହିଁ, ଫିର୍ ବି କାହା ପାଖରେ ଫଟୋ ନାହିଁ ଜେଜେମା ସାଙ୍ଗରେ। କେବଳ ମୁଁ ହିଁ ମୋ ମା ସାଙ୍ଗରେ ଫଟୋ ଉଠେଇଥିଲି। ଆମେ ଭାଇ ଭଉଣୀ ତିନି ଜଣ ଭିତରୁ, ଚାରି ଜଣ ଭିତରୁ କେବଳ ମୋ ଜେଜେମା ସାଙ୍ଗରେ ମୁଁ ହିଁ ଫଟୋ ଉଠେଇଥିଲି, ଆଉ କେହି ଉଠେଇ ନଥିଲେ। ତାପରେ ମା ତ ମା ସାଙ୍ଗରେ କେହି ଉଠେଇ ନଥିଲେ, ଉଠେଇଥିବେ ଥିବ ମୁଁ ଜାଣିନି, କିନ୍ତୁ ମୋର ଏଇ ଫଟୋଟା ଥିଲା। ତାପରେ ଗଲା ଏଇଟା ଦେଖୁଥିବେ, ଏଇଠି ବି ମୁଁ କେତେ ଟୁଇଣ୍ଟ ହେଇଥିଲି। ଇଏ ବି ସେଇ ଭୁବନେଶ୍ୱରରେ ଥିଲାବେଳେ। ଏଇଟା ହେଉଛି ମୁଁ, ଏଇ ଚାରି ଜଣ ଭିତରୁ ଏଇଟା ହେଉଛି ମୁଁ। ଏଇଟା ମୋ ବୋଉ ସବୁ ରଖିଥିଲା, ମୁଁ ନେଇ ଆସିଛି। କ୍ଲିୟର ଆସୁଛି ନା ସାଙ୍ଗମାନେ? ଏଇଟା ହେଲା ମୁଁ, ପିଙ୍କ କଲର ସାର୍ଟ ଯୋଉ ପିନ୍ଧିଛି। ଆଉ ଏଇଟା ତ ବାପା, ମା, ବୋଉ, ମୁଁ। ଆଉ ଏଇଟା ତ ଆମ ସ୍କୁଲ ଟାଇମର ଫଟୋ, ଆଉ ଫାଷ୍ଟ ସ୍କୁଲ ଫଟୋ, ମାନେ ଷ୍ଟାଣ୍ଡାର୍ଡ ୱାନ୍ରେ ପଢୁଥିଲି ସେତେବେଳେ ତ KG 1, KG 2 ଥିଲା, ତାପରେ ଷ୍ଟାଣ୍ଡାର୍ଡ ୱାନ୍ ଥିଲା। ମୁଁ ବି KG 1, KG 2 ପଢିଛି, ତାପରେ ଷ୍ଟାଣ୍ଡାର୍ଡ ୱାନ୍ ପଢିଛି। ଏଇଟା ମୋ ଷ୍ଟାଣ୍ଡାର୍ଡ ୱାନ୍ର ଫଟୋ। ଛାଡ଼ନ୍ତୁ। ଆଉ ଇଏ ବି ବହୁତ ପୁରୁଣା ଫଟୋ, ଆଉ ଇଏ ବି ବହୁତ ପୁରୁଣା ଫଟୋ। ଦେଖିକି ଫଟୋ ତ ଜାଣିପାରୁଥିବେ କେତେ ପୁରୁଣା ଫଟୋ। ଆଉ କହିଦଉଛି ବି, ଆଉ କାହିଁକି ଏଗୁଡ଼ାକୁ ରଖିବି ଆପଣମାନେ। ଇଏ ହେଉଛନ୍ତି ମୋ ବାପା। ବାପା ସେତେବେଳେ ଡିଫେନ୍ସରେ ଥିଲେ, କିନ୍ତୁ ଏଇ ମୋର ମା ସବୁବେଳେ କାନ୍ଦିଲା। ବାପା ଯେତେବେଳେ ଡିଫେନ୍ସରେ ଥିଲେ। ଏଇଠି ଦେଖୁଥିବେ ବାପାଙ୍କୁ, ଦେଖୁଥିବେ ବାପାଙ୍କୁ। ବାପା ଯେତେବେଳେ ମ୍ୟାରେଜ କରିନଥିଲେ। ଇଏ ହେଲା ବାପା, ଇଏ ବାପାଙ୍କ ଫ୍ରେଣ୍ଡ। ବାପା 3-4 ବର୍ଷ ଜବ୍ ବି କରିଛନ୍ତି। ତାପରେ ମା ସବୁବେଳେ କାନ୍ଦିଲା, ଯୁଦ୍ଧ ଫୁଦ୍ଧ ହବ, ଇଏ ସିଏ ହବ, ପଳେଇ ଆସେ, ପଳେଇ ଆସେ, ସବୁବେଳେ ଚିଠି ଫିଠି ଦିଏ ସବୁ। ଏମିତି କଲା ପରେ ବାପା ତାଙ୍କ ତରଫରୁ ରିଜାଇନ୍ ଦେଇକି ପଳେଇ ଆସିଥିଲେ। କେବଳ ମାର ଭଲ ପାଇବା ତାଙ୍କୁ ଟାଣି ଆଣିଥିଲା ଚାକିରିରୁ। ଏଇ ମୋ ମା ପାଇଁ ମୋ ବାପା ପଳେଇ ଆସିଲେ ଚାକିରିରୁ। ପୁରା ଚାରି ତିନି, ହଁ, 3-4 ବର୍ଷ ଚାକିରି କରିଥିଲେ। ବହୁତ ସାରା ଲେଟର, ମାନେ ଚିଠି ଗାଁକୁ ଆସିଥିଲେ ଯେ ଆସି ଜଏନ୍ କର, ଜଏନ୍ କର। ବାପା କିନ୍ତୁ ରିଜାଇନ୍ ଦେଇକି ପଳେଇ ଆସିଥିଲେ। ଏସବୁ ବି ଯୋଉ ତାଙ୍କର ଏଇ ସବୁ ଡ୍ରେସ୍ ଯାହା ବି ସବୁ ପିନ୍ଧିଛନ୍ତି, ତାଙ୍କର ଗୋଟେ ଆର୍ମିର ଗୋଟେ ବାକ୍ସ ଅଛି, ତା ଭିତରେ ଏବେ ବି ବାପା ସାଇଜି କରିକି ରଖିଛନ୍ତି ତାଙ୍କର ସବୁ ଡ୍ରେସ୍, ଟୋପି, ତାଙ୍କ ରିଜାଇନ୍ ପେପର ସବୁ କିଛି ବି ରଖିଛନ୍ତି। ଇଏ ବି ଗୋଟେ ଜିନିଷ ସାଙ୍ଗମାନେ ସତରେ ମେମୋରେବୁଲ। ଲୋକଙ୍କୁ ଚାକିରି ମିଳୁନି, ବାପା ଚାକିରି କରିକି ବି ଛାଡ଼ିକି ପଳେଇ ଆସିଥିଲେ। ଚାକିରି କରିଥିଲେ ସଦା ଆମେ ଆଉ ଟିକେ ବହୁତ ଭଲରେ ଥାନ୍ତୁ, ଖୁସିରେ ବି ଥାନ୍ତୁ, ଆଉ ବହୁତ ଜାଗା ବି ବୁଲିଥାନ୍ତୁ। ଛାଡ଼, ଲକ୍ରେ ଯାହାର ଲକ୍ରେ ନଥିବ ନା ସାଙ୍ଗମାନେ, ସେ ଜିନିଷ ଆପଣମାନେ କେବେ ଭୋଗ ବି କରିପାରିବେନି, ୟୁଜ୍ ବି କରିପାରିବେନି। ସେ ଆସିବ, ଚାଲିଯିବ କିଛି କ୍ଷଣ ପାଇଁ। ତ ସାୟଦ ତାଙ୍କ ଲକ୍ରେ ବି ସେଇଆ ଥିଲା ବୋଧେ ମୁଁ ଭାବୁଛି, ସେଥିପାଇଁ ଚାକିରି ସେ ଛାଡ଼ି ଦେଇଥିଲେ। ବୋଉ ମ୍ୟାରେଜ କଲା ବେଳକୁ ବି ବାପା ଚାକିରି ଛାଡ଼ି ଦେଇଥିଲେ, ଜଷ୍ଟ ଅଳ୍ପ ଦିନ ହେଲା ଛାଡ଼ିଥିଲେ, ରିଜାଇନ୍ ଦେଇ ପଳେଇ ଆସିଥିଲେ। ତ ଏଇଟା ମୋ ବାପାଙ୍କର ମେମୋରେବୁଲ ଫଟୋ। ଆଉ ଏଇଠି ମୋ ବାପାଙ୍କୁ ଦେଖନ୍ତୁ, ବୋଉକୁ ଦେଖନ୍ତୁ, ମୋ ଜେଜେମାକୁ ଦେଖନ୍ତୁ। ଏସବୁ ଫଟୋ ଯେତେ କ୍ୟାମେରା ପକେଇକି ଆପଣମାନଙ୍କ ସେୟାର କଲି ନା, ବହୁତ ପୁରୁଣା ମେମୋରେବୁଲ ଜିନିଷ ସେମିତି ମନେ ପଡ଼ି ପଡ଼ିଯିବ। ତ ଆଉ ବେଶୀ ଲଙ୍ଗ କରିବାନି, ବାସ୍ ଏଇଠି ଫଟୋଟାକୁ ସେୟାର କରିଦେଲି। ଆଉ କ'ଣ କହିବି,